ଶାଢୀ ପିନ୍ଧା ଫଟୋ ଛାଡ଼ି ଟ୍ରୋଲ ହେଲେ ଦୂତୀ ଚାନ୍ଦ। ଲୋକେ କହିଲେ, କେବେଠୁ ଶାଢୀ ପିନ୍ଧିଲଣି? ସୋସିଆଲ ମିଡିଆରେ ହଳଦୀ ବସନ୍ତ ଭଳି ଦିଶୁଛନ୍ତି ଦୂତୀ। ଯାହାର ଫୋନ୍ ଦେଖିବ, ଖାଲି ଦୂତୀ ଚାନ୍ଦଙ୍କ ସୋରିଷ ଫୁଲିଆ ଶାଢ଼ୀର ଫଟୋ। ରୂପ ରଙ୍ଗ ପୁରା ପରିବର୍ତ୍ତନ ହୋଇଯାଇଛି। ରାତିକ ଭିତରେ ପୂର୍ବଠାରୁ ଆହୁରି ସୁନ୍ଦର ପାଲଟି ଯାଇଛନ୍ତି ଦୂତୀ ଚାନ୍ଦ। ସମସ୍ତେ ଏବେ ସେୟାର କରିବାରେ ଲାଗି ପଡ଼ିଛନ୍ତି ଦୂତୀଙ୍କର ଏଇ ମେକ୍ ଓଭର ଲୁକ୍କୁ। ଯେଉଁମାନେ ଦୂତୀଙ୍କୁ ପସନ୍ଦ କରୁନଥିଲେ, ସେମାନେ ଏବେ ଦୂତୀଙ୍କୁ ବହୁତ ପସନ୍ଦ କରିବାକୁ ଲାଗିଲେଣି, କାରଣ ଦୂତୀ ଏଇ ଫଟୋରେ ପୁରା ହିରୋଇନ୍ ଭଳି ଲାଗୁଛନ୍ତି। ତେବେ ଦୂତୀ ଏହି ଫଟୋକୁ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କଲା ପରେ ଏବେ ଜବରଦସ୍ତ ଟ୍ରୋଲ ହେଉଛନ୍ତି। ସେୟାର ପରେ ସେୟାର ଆଉ ଟ୍ରୋଲ ପରେ ଟ୍ରୋଲ। ଗୋଟିଏ ଦିନରେ ଦୂତୀଙ୍କର ଏହି ଫଟୋକୁ ପୁରା ଓଡ଼ିଶା ଦେଖି ସାରିଲାଣି ଆଉ ସମସ୍ତେ କହୁଛନ୍ତି, ଏହା କେମିତି ସମ୍ଭବ? ଦୂତୀ ଏମିତି କେମିତି ଦେଖାଯାଇପାରନ୍ତି? ରାତିକ ଭିତରେ କ'ଣ ଏମିତି ପରିବର୍ତ୍ତନ ହୋଇପାରେ? ଲୋକେ ଏମିତି କହି ଦୂତୀଙ୍କୁ ଟ୍ରୋଲ କରୁଛନ୍ତି। ତେବେ ଆମେ ଏଠାରେ କହିବାକୁ ଚାହିଁବୁ କି ଏହା ହେଉଛି ଦୂତୀଙ୍କର ଏଆଇ ଏଡିଟ୍ କରିଥିବା ଡିପ୍ ଫେକ୍ ଫଟୋ, ଯେଉଁଥିରେ ଏମିତି ଅନେକ ହିରୋଇନ୍ମାନେ ଶିକାର ହୋଇଛନ୍ତି। ଦୂତୀ ତାଙ୍କର ଏହି ଫଟୋକୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରି ଲେଖିଛନ୍ତି କି ନୋ କମେଣ୍ଟସ୍, ଯାହାପରେ ଦର୍ଶକ ବିଭିନ୍ନ ପ୍ରକାରର କମେଣ୍ଟ ଦେଇ ଚାଲିଛନ୍ତି। ତେବେ ତେଲୁଗୁ ଅଭିନେତ୍ରୀ ରଶ୍ମିକା ମନ୍ଦାନା, ଆଲିଆ ଭଟ୍ଟ ମଧ୍ୟ ଶିକାର ହୋଇଛନ୍ତି ଏଆଇ ଡିପ୍ ଫେକ୍ ଏଡିଟ୍ ଦ୍ୱାରା। ସେ ଯାହା ବି ହେଉନା କାହିଁକି, ମାତ୍ର ଦୂତୀ ଏବେ ଏହି ଫଟୋ ପାଇଁ ପୁଣି ଥରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟି ଯାଇଛନ୍ତି। Bureau report, Odisha Bhaskar.